ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଡୁମୁରିପଦର ନିକଟରେ ଯାତ୍ରୀବାହୀ ବସ୍ ଓ କାଠ ବୋଝେଇ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ଓ ଟ୍ରକ୍ ଡ୍ରାଇଭରଙ୍କ ସମେତ 10 ଜଣଙ୍କର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦୁଇ ଡ୍ରାଇଭରଙ୍କର ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ବସ୍ ଡ୍ରାଇଭର ସନ୍ତୋଷ ଡାକୁଆ ଓ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇ ପଡ଼ିଥିବା ବେଳେ ମେଡିକାଲରେ ପହଞ୍ଚିବା ପରେ ସେମାନଙ୍କର ଚିକିତ୍ସା ଚାଲୁ ରହିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।